ଷଷ୍ଠ ଦିନରେ ପହଞ୍ଚିଛି ଗନ୍ଧମାର୍ଦ୍ଦନ ସୁରକ୍ଷା ଯୁବ ପରିଷଦ ପକ୍ଷରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଦିଆଯାଇଥିବା ଧାରଣା। ଆଦାନୀ କମ୍ପାନୀ ଗନ୍ଧମାର୍ଦ୍ଦନ ପାହାଡ଼ ନିକଟରେ ଜମି କିଣିବା ପ୍ରସଙ୍ଗରେ ଏହି ଧାରଣା ଦେଇଛି ଗନ୍ଧମାର୍ଦ୍ଦନ ସୁରକ୍ଷା ଯୁବ ପରିଷଦ। ଖପ୍ରାଖୋଲ ତହସିଲଦାର କାର୍ଯ୍ୟାଳୟ ପରିସରରେ ଅହରାତ୍ର ଧାରଣା ଦିଆଯାଉଛି। ଏବେ ବି ଆନ୍ଦୋଳନକାରୀମାନେ ଜିଦ୍ରେ ଅଟଳ ରହିଛନ୍ତି। ଗନ୍ଧମାର୍ଦ୍ଦନର ସୁରକ୍ଷା ପାଇଁ ଆଇନ ପ୍ରଣୟନ କରିବା ସହ ରାଜ୍ୟ ସରକାର ଶ୍ୱେତପତ୍ର ଜାରି କରିବା ପାଇଁ ପରିଷଦ ଦାବି କରିଛି। ଆଦାନୀ କମ୍ପାନୀ ଗନ୍ଧମାର୍ଦ୍ଦନ ନିକଟରେ ଜମି କିଣିବା ପରେ ଖଣି ଖନନ ଚର୍ଚ୍ଚା ଜୋର ଧରିଛି। ତେବେ ଆଦାନୀ କମ୍ପାନୀର Mahanadi Mines and Minerals Private Limited ଗନ୍ଧମାର୍ଦ୍ଦନ ନିକଟରେ 45 ହେକ୍ଟର ଜମି କିଣିଛି, ଯାହାକୁ ନେଇ ଗନ୍ଧମାର୍ଦ୍ଦନର ସୁରକ୍ଷା ପ୍ରତି ବିପଦ ବଢ଼ିଥିବା ସନ୍ଦେହ କରିଛନ୍ତି ଅଞ୍ଚଳବାସୀ। ଏନେଇ ଗନ୍ଧମାର୍ଦ୍ଦନ ସୁରକ୍ଷା ଯୁବ ପରିଷଦ ଆବାହକ ଜୟସିଂ ପୂଜାରୀଙ୍କ ନେତୃତ୍ୱରେ ଆନ୍ଦୋଳନ ଚାଲିଛି। ଆନ୍ଦୋଳନକୁ ଦିନକୁ ଦିନ ବିଭିନ୍ନ ସଂଗଠନ ତରଫରୁ ସମର୍ଥନ ଦିଆଯାଉଛି। ଖରା, ବର୍ଷା, ଜାଡ଼, ଶୀତରେ ଧାରଣାରେ ବସିଛନ୍ତି ଗନ୍ଧମାର୍ଦ୍ଦନ ଯୁବ ସୁରକ୍ଷା ପରିଷଦ ହରିଶଙ୍କର ଶାଖାର କର୍ମକର୍ତ୍ତାମାନେ। ଆଜି ଆନ୍ଦୋଳନ ସ୍ଥଳକୁ କଣ୍ଟାବାଞ୍ଜି ବିଜେଡି ନେତା ଅଜିତ ଯୋଶୀ ତାଙ୍କ ସମର୍ଥକମାନଙ୍କ ସହ ଯାଇ ସମର୍ଥନ ଜଣାଉଥିବା ବେଳେ ପାଟଣାଗଡ଼ ବଣିକ ସଂଘ ପକ୍ଷରୁ ମଧ୍ୟ ସମର୍ଥନ ଜଣାଯାଇଛି।
ପହେଲା ମାଟି, ତାପରେ ପାର୍ଟି। ଆମେ ରାଜନୀତି ଜାଗାରେ କରବାକେ ନେଇ ଆବାର। ଇ ଜାଗାରେ ଆମେ ଗନ୍ଧମାର୍ଦ୍ଦନ ସୁରକ୍ଷା ସମିତି ସାଙ୍ଗେ ମିଶିକରି ଆମେ ଗନ୍ଧମାର୍ଦ୍ଦନ ଆନ୍ଦୋଳନକେ ଆଗକେ ତୀବ୍ର କରବାକେ ଚାହୁଁଛୁ। ଯେତେ ଦିନ ପର୍ଯ୍ୟନ୍ତ ଓଡ଼ିଶା ସରକାର ତାର କାନ ନେ ତବାର, ସେ କୁମ୍ଭକର୍ଣ୍ଣ ନିଦ୍ରା ଜବ ତକ ନେ ଭାଙ୍ଗବା, ତବ ତକ ଆମେ ଆନ୍ଦୋଳନ କର୍ମା ଆର୍ ଆନ୍ଦୋଳନ ଆମେ ସାମିଲ ହେମୁ। 14ଟା ବ୍ଲକ କାଣା, ସମଗ୍ର ଓଡ଼ିଶାର ଯୁବକମାନଙ୍କୁ ନେଇକରି ରାଜରାସ୍ତାକୁ ଓହ୍ଲା ଯିବା।
ବିଜେପି ସରକାର 2014ରୁ ଅଦାନୀକେ ଦେଶର ଆଉ ଏସିଆର ଧନୀ ଶ୍ରେଣୀରେ ସାମିଲ କରି ସାରିଲାନ। ଏବେ ବିଜେପି ସରକାର ଓଡ଼ିଶାକେ ଆସିଲା ପରେ ଅଦାନୀକେ ଇନର କଞ୍ଚାମାଲ, ଇନର ଯେନ୍ ଭରପୁର ଅଛି, ଗନ୍ଧମାର୍ଦ୍ଦନ ପର୍ବତରେ ଯେନ୍ ବକ୍ସାଇଟ୍ଟା ଅଛି, ସେଟା ଖଣି ଖନନ କରେଇକରି ତାଙ୍କର ପକେଟ୍ ଗରମ କରବାର ବନ୍ଦୋବସ୍ତ କରୁଛନ୍। ଆର୍ ଏ ଅଞ୍ଚଳକେ ମରୁଡ଼ି ଆକାରରେ ଛାଡ଼ିଦେବା ପାଇଁ, ଅଞ୍ଚଳରେ ଲୋକମାନେ ମରୁଡ଼ି ହେଇକରି ରହିବେ, ଫେର୍ ଇ ଲୋକମାନେ, ଏଇ ଅଞ୍ଚଳର ଲୋକମାନେ, କେବିକେ ଏରିଆର ଲୋକମାନେ ମାଇଗ୍ରେସନ୍ କରିବେ, ବାହାରକେ ଯିବେ, ଦାଦନ ଖଟି ଯିବେ, ଦାରିଦ୍ରତା ଭିତରେ ଠେଲି ଦେବାର ଏମାନେ ଗୋଟେ ଯୋଜନା କରୁଛନ୍।